ଦେଶୀ ମାଟିରେ ଫଳିଛି ବିଦେଶୀ ଫଳ। ବିଶ୍ୱାସ ନହେଲେ ବି କଥାଟି ସତ। ଓଡ଼ିଶା ମାଟିରେ ଥାଇଲାଣ୍ଡ ବରକୋଳି ଦେଖିବାକୁ ଯେମିତି, ସ୍ୱାଦ ବି ସେମିତି। ଏପରି ଚାଷ କରି ବର୍ତ୍ତମାନ ଚର୍ଚ୍ଚାରେ ଯାଜପୁର ଜିଲ୍ଲା ବରଦା ବାଲିଆପଡ଼ିଆ ଗାଁର ବାବୁଜୀ ମହାନ୍ତି। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ବଳରେ ମଣିଷ ସବୁ କିଛି କରିପାରେ। ଗାଡ଼ି ଡ୍ରାଇଭର ଭାବରେ ଚାକିରି କରୁଥିବା ବାପୁଜୀ ଏପରି ନିଆରା ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ତାହା କେହି କେବେ ଭାବିନଥିଲେ। କରୋନା ସମୟରେ ଗାଡ଼ି ଚଳାଚଳ ବନ୍ଦ ହୋଇଯିବାରୁ ଘରକୁ ପଳାଇ ଆସିଥିଲେ ବାପୁଜୀ। ସତେ ଯେମିତି ରୋଜଗାରର ସବୁ ବାଟ ବନ୍ଦ ହୋଇଯାଇଥିଲା ତାଙ୍କ ପାଇଁ। ଘରେ ବସି ୟୁଟ୍ୟୁବ ଦେଖୁ ଦେଖୁ ହଠାତ୍ ତାଙ୍କ ନଜର ଅଟକି ଯାଇଥିଲା ଏହି ଥାଇଲାଣ୍ଡ ବରକୋଳି ଚାଷ ଉପରେ। ଆଉ ସେ ସ୍ଥିର କରିନେଲେ ଏହି ଚାଷ କରିବା ପାଇଁ। ଅନଲାଇନରେ ଚାରା ମଗାଇଲେ ଆଉ ନିଜର ପଡ଼ିଆ ପଡ଼ିଥିବା 2 ଏକର ଜମିରେ କଠିନ ପରିଶ୍ରମ କରି ଏହି ଚାରା ଲଗାଇବା ସହିତ ଗଛଗୁଡ଼ିକର ଯତ୍ନ ନେଲେ। 7 ମାସ ପରେ ଆଜି ଫଳସ୍ୱରୂପ ଗଛରେ ଫଳିଥିବା ଏହି ସେଉ ଭଳି ବରକୋଳି ଦେଖିଲେ ମନ ଭରିଯାଏ। ଏପରି ନିଆରା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ଅଞ୍ଚଳରେ ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ ନିଜ ପାଇଁ। ଏହି ବିଦେଶୀ ଫଳକୁ ଦେଶୀ ମାଟିରେ ଫଳାଉଥିବାରୁ ବାପୁଜୀଙ୍କ ଉପରେ ଖୁସି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଚାଷ ଆମର ଆଗେ ପୂର୍ବେ କେଉଁଠି ଆମେ ଦେଖିନଥିଲୁ। ଇଏ ସେଓ ଭଳିଆ ଗୋଟିଏ କୋଳି, ବରକୋଳି, ୟାର ରଙ୍ଗ ବି ସେଓ ରଙ୍ଗ। ତ ଇଏ ଚାଷ ଆମେ ଦେଖିନଥିଲୁ କେବେ, ଏଠି କୌଣସି ଚାଷୀ କରିବାର ଆମେ କେବେ ଦେଖିନୁ।
ସେ ଜଣେ ବେକାରୀ ପିଲା ଯାହା କେମିତି କାହାଠୁ ସନ୍ଧାନ ପାଇ କି ୟୁଟ୍ୟୁବରେ ଦେଖି ନିଆଳି ଯାଇ ସେ ରାଉତଙ୍କ ପାଖରୁ ତାଙ୍କ ଦ୍ୱାରା ସେ ଫଳ ଚାଷ ମଗେଇକି ମୁଁ କହିଲି, ଆରେ, ଯେତେବେଳେ ସେ ପ୍ରଥମ ଲଗାଉଥିଲା, ମୁଁ କହିଲି, ଆରେ, ଏ ଫଳ ଲଗାଉଛୁ ଯେ ହେବ ନା? ହଁ, ଲଗେଇବା ଦେଖିବା। ତାପରେ ଯାହା ହଉ ଉନ୍ନତି ଧରଣର ସେ ଆରମ୍ଭ ହେଲା। ପ୍ରଥମ ଯେଉଁ ଫୁଲ ହେଇଥିଲା ଗଛରେ, ଯଦି ସେ ଫୁଲ ଥାଆନ୍ତା ତାହେଲେ ବହୁତ କିଛି ଫଳ ସେ ପାଇଥାନ୍ତା। ପବନ ମେଘ ଯେଉଁ ହେଇକିରି ସେଗୁଡ଼ା ନଷ୍ଟ ହେଇଗଲା, ହଁ, ବହୁତ ତା'ର ଲସ୍ ହେଇଛି। ଆଉ ଆଗ୍ରହ ବି ଏଠି ଲୋକାଲ୍ ଲୋକ ବହୁତ ଆଗ୍ରହ ହେଉଛନ୍ତି। କୋଳିର ଟେଷ୍ଟ ବହୁତ ଭଲ ଅଛି, ଭଲ ମିଠା ବି ଅଛି, ଡିମାଣ୍ଡ ବି ଅଛି। ବର୍ତ୍ତମାନ ଯାଉଛି, ସବୁ ନେଉଛନ୍ତି ଆସିକିରି। ଏଠି ଲୋକାଲ୍ ଲୋକ ବହୁତ ନେଇଯାଉଛନ୍ତି। କେନ୍ଦ୍ରାପଡ଼ା ଯାଉଛି, ଯାଜପୁର ଟାଉନ୍ ଯାଉଛି, କଟକ ଯାଉଛି, ଖୋର୍ଦ୍ଧା ବି ଗଲାଣି। ନାଇଁ, ସରକାରଙ୍କର ଯଦି କିଛି ସହାନୁଭୂତି ରହନ୍ତା କି ସାହାଯ୍ୟ ସହାନୁଭୂତି ରୁହନ୍ତା, ତାହେଲେ ସିଏ କାହିଁକି ବହୁତ ବେକାର ଯୁବକ ଆମ ଗାଁର ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ଇଏ କରିବା ପାଇଁ, କିନ୍ତୁ ସାହସ କରୁନାହାନ୍ତି। ଯଦି କିଛି ସରକାର ସାହାଯ୍ୟ ମିଳନ୍ତା, ତାହେଲେ ହୁଏତ ବହୁତ ଆଗେଇ ଆସନ୍ତେ।
ଏହି ଥାଇଲାଣ୍ଡ ବରକୋଳିର ଚାହିଦା ମାର୍କେଟରେ ଭଲ ଥିବା ବେଳେ ବିଭିନ୍ନ ଜିଲ୍ଲାରୁ ବେପାରୀମାନେ ଆସି ବଇନା ଦିଅନ୍ତି। ଏହି କୋଳି କେଜି ପିଛା 100 ଟଙ୍କା ଗ୍ରାମାଞ୍ଚଳର ମୂଲ୍ୟ ଥିବା ବେଳେ ବେପାରୀଙ୍କୁ 80 ଟଙ୍କାରେ ଦେଇ ବେଶ୍ ଦୁଇ ପଇସା ଲାଭ ପାଇପାରୁଛନ୍ତି ବାପୁଜୀ। ଆଗାମୀ ଦିନରେ ଯୁବପିଢ଼ିମାନେ ଏହି ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ, ଯଦି ସରକାରଙ୍କ ତରଫରୁ ଥାଇଲାଣ୍ଡ ବରକୋଳି ଚାଷକୁ ଗୁରୁତ୍ୱ ଦିଆଯାଏ ଆଉ ଚାଷୀଙ୍କୁ ସାହାଯ୍ୟ ସହଯୋଗ ସହିତ ଗଛମାନଙ୍କ ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଏ, ତେବେ ଅଧିକରୁ ଅଧିକ ଯୁବକ ଯୁବତୀମାନେ ଏହି ଚାଷକୁ ଆପଣାଇବେ ବୋଲି କୁହନ୍ତି ବାପୁଜୀ।
ଏ କରୋନା ସମୟରେ ଘରେ ବସିକି ମୋବାଇଲ ଦେଖିବା ସମୟରେ ୟୁଟ୍ୟୁବ୍ ଦେଖିଲି, ୟୁଟ୍ୟୁବରେ ଏ ଚାଷର ମହତ୍ତ୍ୱଟା। ତାପରେ ଏଠୁ ଆଗ୍ରହ ହେଲା ଏ ଚାଷ ପ୍ରତି। ତାପରେ ଏ ମାତିଗଲି। ଆଉ ଜାଗାଟା ଥିଲା ଏଠି। ଏଇଟା 2 ଏକର ଜମି। ଏଇଟା ଥାଇଲାଣ୍ଡ ରେଡ଼୍ ଆପଲ୍ ବେର୍। 600 ଚାରା ଲାଗିଛି, 600 ଗଛ ଆଣିଥିଲି। ଟଙ୍କା ପାଖାପାଖି 2 ଲକ୍ଷ ପାଖାପାଖି ଖର୍ଚ୍ଚ ଗଲା। ବିକ୍ରି ଆରମ୍ଭ ହେଇଗଲାଣି ଜାନୁଆରୀ ମାସରୁ। ଏଠୁ 100 ଟଙ୍କା ଲେଖାରେ ନେଇଯାଉଛନ୍ତି। ଗାଁରେ ତ ନେଇଯାଉଛନ୍ତି, ଆଉ ବେପାରୀଙ୍କୁ ଦେବା ପାଇଁ ହେଉନି ସଫିସିଏଣ୍ଟ। ଏପର୍ଯ୍ୟନ୍ତ ତ ଆମର ଫଳ ତୋଳାଟା ସରିନି। ସରିଲା ପରେ ହିସାବ ହେବ ଲାଷ୍ଟରେ କେତେ କ'ଣ ବେନିଫିଟ୍ ହେଲା। ନା, ନିଶ୍ଚିନ୍ତ ଲାଭବାନ ଫଳ ଚାଷ ଏଇଟା।
ପାଇଁ ବେକାର ସମସ୍ୟା ଦୂର ପାଇଁ ଯେଉଁମାନେ ଗାଁରେ ବେକାର ବସୁଛନ୍ତି, ଛକ ପାଖରେ ବସିକି ସମୟ ନଷ୍ଟ କରୁଛନ୍ତି, ସିଏ ଯଦି ଯେତେ ଜାଗା ହେଉ, 2 ମାଣେ ନୁହଁ, 2 ଗୁଣ୍ଠ ଜାଗାରେ ବି ଯଦି କିଛି ନୂଆ ଚାଷ କରିକି ଦେଖାଇ ପାରିଲେ, ତାହେଲେ ବହୁତ ଲାଭବାନ। ବେକାର ମୋର ଏଇ ଯେଉଁ ବର୍ଷା ମଝିରେ ବର୍ଷା ବାତ୍ୟା ଭଳିଆ ହେଲା, ଗଛ ସବୁ ଶୋଇପଡ଼ିଲା। ମୁଁ ହର୍ଟିକଲଚର ପଣ୍ଡା କି ଏଗ୍ରିକଲଚର ପାଖକୁ ଯାଇଥିଲି, ସେମାନେ ବି କିଛି ଗଛ ଉପରେ କିଛି ଦେଇପାରେ। ଏଇଟା ସରକାରୀ ସହାୟତା ଏଥିରେ କିଛି ନାହିଁ। ସରକାରଙ୍କ ଦ୍ୱାରା କିଛି ଏଠି ଏଇ ଗଛରେ ଇନ୍ସୁରାନ୍ସ ବି କରି ହେଉନି। ସରକାର ଯଦି ଏତିକି ସାହାଯ୍ୟ କରନ୍ତେ ଆମକୁ, ଇନ୍ସୁରାନ୍ସଟା ଅତି କମ୍ରେ କିଛି ନହେଲେ ନାହିଁ, ଫାଇନାନ୍ସ ନହେଲେ ନାହିଁ, ଯଦି ଇନ୍ସୁରାନ୍ସଟା ବି ଦିଅନ୍ତେ ଏ ଗଛ ଉପରେ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ଆମେ ତ ଆରମ୍ଭରୁ ତାଙ୍କୁ ଦେଖିଛୁ ବହୁତ ଆଗ୍ରହ ଏ କୋଳି ଚାଷ ପ୍ରତି, ଆଉ ସେ ଆଗ୍ରହ ସହକାରେ ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ସରକାରଙ୍କର କୌଣସି ଅବଦାନ ଆ ଦେହରେ ପାଇପାରୁନାହାନ୍ତି। ସିଏ ସରକାରଙ୍କର ଅବଦାନ କିଛି ପାଇଲେ ଚାଷଟା ଉନ୍ନତ ମାନର କରିପାରନ୍ତେ। ଆଗାମୀ ଦିନକୁ ଯୁବପିଢ଼ି ବେକାରୀ ସମସ୍ୟା ବଢ଼ି ଚାଲିଛି, ସରକାରଙ୍କର କିଛି ଅନୁଦାନ ରହିଲେ ଆଉ ଅଲଗା ଯୁବକ ଆଗ୍ରହ ପ୍ରକାଶ କରିବେ ଚାଷ କରିବା ପାଇଁ, ଚାଷୀ ଉନ୍ନତି କରିବ, ଚାଷ ବି ଉନ୍ନତି କରିବ।
2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ ଆରମ୍ଭ କରିଥିବା ବାବୁଜୀ ମୂଳ ସହିତ ଭଲ ଦୁଇ ପଇସା ଲାଭ ପାଇବାର ଆଶା ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବାପୁଜୀଙ୍କୁ କେବେ ମିଳୁଛି ସରକାରୀ ପ୍ରୋତ୍ସାହନ। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।